ଡେରା ପଞ୍ଚାୟତ ମଧ୍ୟମରେ ଏକ 26 ବର୍ଷୀୟ ମହିଳାଙ୍କ କରୋନା ପଜିଟିଭ ଚିହ୍ନଟ ହେଲା ପରେ ପଞ୍ଚାୟତ ମଧ୍ୟରେ ଏକ ଆତଙ୍କର ବାତାବରଣ ଦେଖାଦେଇଛି। ଏହାକୁ ଅନୁଭବ କରି ସରପଞ୍ଚ ଶ୍ରୀମତୀ ରଶ୍ମିତା ପ୍ରଧାନ ତାଳଚେର ଉପଜିଲ୍ଲାପାଳଙ୍କୁ ସୋମବାର ପୂର୍ବାହ୍ନ 10 ଘଣ୍ଟିକା ଠାରୁ ଶୁକ୍ରବାର ଦିନ 10 ଘଣ୍ଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଟ୍ଡାଉନ୍ କରାଯିବା ପାଇଁ ଏକ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ସୋମବାର ଦିନ 10ଟା ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଘରକୁ ନେଇ ଏହି ସଟ୍ଡାଉନ୍ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ସେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି। ସୋମବାର ଦିନ 10ଟା ଠାରୁ ଶୁକ୍ରବାର ଦିନ 10ଟା ପର୍ଯ୍ୟନ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବା ଶୁଣି ବଜାର ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ଦୋକାନ ସମ୍ମୁଖରେ ଭିଡ଼ ଜମାଇ ସମଦୂରତା ରକ୍ଷା କରିବା କ'ଣ ଭୁଲିଗଲେ? ଲୋକେ ଭୁଲିଗଲେ ସରକାର ବାରମ୍ବାର ଗଣମାଧ୍ୟମରେ କରୁଥିବା ନିବେଦନକୁ। ଅଧିକାଂଶ ଲୋକ ମାସ୍କ ପିନ୍ଧିନଥିବା ମଧ୍ୟ ଦେଖାଯାଇଥିଲା। ଦିନ 10 ଘଣ୍ଟିକା ପରେ କିଛି ଦୋକାନୀ ଦୋକାନ ଖୋଲି ବ୍ୟବସାୟ କରୁଥିବା ଶୁଣି ସରପଞ୍ଚ ଶ୍ରୀମତୀ ରଶ୍ମିତା ପ୍ରଧାନ ବଜାରକୁ ଆସୁଥିବା ବେଳେ ଆମ ପ୍ରତିନିଧିଙ୍କ ସହ ସାକ୍ଷାତ କରିଥିଲେ। ଚାଲନ୍ତୁ ଶୁଣିବା ସେ କାହିଁକି ଏବଂ କ'ଣ ପାଇଁ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ଏହା ଫଳରେ ପଞ୍ଚାୟତବାସୀଙ୍କର କ'ଣ ଉପକାର ଆସିବ।
ପ୍ରଧାନ, ସରପଞ୍ଚ, ଡେରା ଗ୍ରାମ ପଞ୍ଚାୟତ, ତାଳଚେର ବ୍ଲକ।
ଆଜି କ'ଣ ମାନେ ସଟ୍ଡାଉନ୍ କାହିଁକି ଘୋଷଣା କଲେ?
ଆମର କାଲି ଜଣେ ବିହାର ଫେରନ୍ତା 26 ବର୍ଷୀୟ ମହିଳା, ତାଙ୍କର କରୋନା ପଜିଟିଭ ବାହାରିଥିବାରୁ ଆମେ ଆଜି ସଟ୍ଡାଉନ୍ ଘୋଷଣା କରିଛୁ।
ତା ପାଇଁ ଆପଣ ମାନେ ପଦକ୍ଷେପ କ'ଣ କ'ଣ ନେଇଛନ୍ତି?
ପଦକ୍ଷେପ, ଆମେ ସମସ୍ତ ଦୋକାନ ବଜାର ସିଲ୍ କରିଛୁ, ବନ୍ଦ କରିଛୁ। ମାଛ ମାର୍କେଟ, ପରିବା ମାର୍କେଟ, ସମସ୍ତ ମାର୍କେଟ ବନ୍ଦ କରିଛୁ। ଜନଗହଳି ଜାଗାକୁ ଲୋକମାନଙ୍କୁ ନ ଯିବା ପାଇଁ, ବିନା କାରଣରେ ଲୋକମାନେ ଘରୁ ନ ବାହାରିବା ପାଇଁ ଆମେ ପରାମର୍ଶ ଦେଉଛୁ। ଆଉ ସାମାଜିକ ଦୂରତା, ମାସ୍କ ପରିଧାନ କରିବା ପାଇଁ ଆମେ ଲୋକମାନଙ୍କୁ ଉପଦେଶ ଦେଉଛୁ।
ବର୍ତ୍ତମାନ ଆପଣ ଏଇ ଟିମ୍କୁ ନେଇକରି ମାନେ କାହିଁକି ବାହାରିଛନ୍ତି, କୁଆଡ଼େ ଯାଉଛନ୍ତି?
କିଛି ଅମାନିଆ ଅଛନ୍ତି ଯେଉଁମାନେ ସଟ୍ଡାଉନ୍ ଘୋଷଣା କଲା ପରେ ମଧ୍ୟ ଦୋକାନ ବଜାର ବନ୍ଦ କରୁନାହାନ୍ତି। ସେମାନଙ୍କୁ ଆମେ ସଠିକ୍ ରାସ୍ତା ଦେଖାଇବା ପାଇଁ ଆମେ ଆଜି କରୋନା ଯୋଦ୍ଧାମାନେ ଆମର ଅଙ୍ଗନବାଡ଼ି ଆଶାକର୍ମୀଙ୍କ ସହିତ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ମ୍ୟାଡ଼ାମ, ଶୁଣାଯାଉଛି ଯେଉଁ କରୋନା ପେସେଣ୍ଟଟି ବାହାରିଥିଲା ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସେ ହୋମ୍ କ୍ୱାରେଣ୍ଟାଇନ୍ ଥିବା ସତ୍ତ୍ୱେ ମଧ୍ୟ ତା ପାଇଁ ମାନେ ସେ ପରିବାର ପାଇଁ ବା ଅନ୍ୟ ଅଲଗା ଲୋକଙ୍କ ପାଇଁ କ'ଣ ପଦକ୍ଷେପ ଆପଣ ବର୍ତ୍ତମାନ ନେଉଛନ୍ତି?
ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଗତ 10 ତାରିଖ ଦିନ ସେ ବିହାରରୁ ଆସିଥିଲେ। ଆସି ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 16 ତାରିଖ ଦିନ ତାଙ୍କର ସ୍ୱାବ୍ ଟେଷ୍ଟ ହେଇଥିଲା। 18 ତାରିଖ ଦିନ ଆମେ ପଜିଟିଭ୍ ବୋଲି ଆମେ ଜାଣିବା ପାଇଁ ପାଇଥିଲୁ। ତାଙ୍କର ସପରିବାର ତାଙ୍କ ସହିତ କେହି ନଥିଲେ। ତାଙ୍କର ଏକମାତ୍ର ଭାଇ ଆଉ ଆଈଙ୍କ ସହିତ ସେ ରହିଥିଲେ। 10 ମାସର ଛୁଆ ବି ତାଙ୍କର ଅଛି। ତାଙ୍କ ଛୁଆର ନେଗେଟିଭ୍ ଆସିଛି। ଆମେ ବର୍ତ୍ତମାନ ତାଙ୍କର ପୁରା ଫ୍ୟାମିଲିକୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛୁ। ଯଥାଶୀଘ୍ର ସେମାନଙ୍କର ସ୍ୱାବ୍ ଟେଷ୍ଟ ହେବ। ସ୍ୱାବ୍ ଟେଷ୍ଟ ହେଲା ପରେ, ରିପୋର୍ଟ ହେଲା ପରେ ଯଦି କୌଣସି ପ୍ରକାର ତାଙ୍କ ପାଖରୁ ଆମେ ପଜିଟିଭ୍ ପାଇବୁ, ରେଜଲ୍ଟ ପାଇବୁ, ତାହେଲେ ଆମେ ସେମାନଙ୍କର ଟ୍ରେସିଂ କରି ସେ ଯାହା ସହିତ ମିଶିଥିବେ ଆମେ ସେମାନଙ୍କୁ ଚୟନ କରିବୁ।
ଏଇ ଯେଉଁ ସଟ୍ଡାଉନ୍ ଆପଣ ଘୋଷଣା କରିଛନ୍ତି, ୟା ଦ୍ୱାରା ପଞ୍ଚାୟତର ଲାଭ କ'ଣ ହେବ?
ପଞ୍ଚାୟତର ଆମର ସ୍ଥାନୀୟ ସଂକ୍ରମଣଟା ହେବାରେ ରକ୍ଷା ପାଇଯିବ। ଆମେ ହୋମ୍ କ୍ୱାରେଣ୍ଟାଇନ୍ ଦେଇଥିଲୁ, ଏତିକି ବିଶ୍ୱାସ ବି ଆମର ଅଛି। ସେମାନେ ଘରୁ ବାହାରି ନାହାନ୍ତି, କୁଆଡ଼େ ଯାଇନାହାନ୍ତି। ତଥାପି ଯଦି ସେ କିଛି ସେମିତି କରିଥିବେ, ତାହେଲେ ଆମେ ସ୍ଥାନୀୟ ସଂକ୍ରମଣରୁ ଆମେ ପଞ୍ଚାୟତକୁ ରକ୍ଷା କରିପାରିବୁ ବୋଲି ସଟ୍ଡାଉନ୍ ଘୋଷଣା କରିଛୁ।
ମୁଁ ଜଣେ ଡେରାର ଆଶା ଶାରଳା ପ୍ରଧାନ ଆଉ କୋଭିଡ଼-19ର ଯୋଦ୍ଧା। ମୁଁ ଜଣେ ଯୋଦ୍ଧା, ମୁଁ କରୋନା ଯୋଦ୍ଧା। ମୁଁ ମୋ ପଞ୍ଚାୟତର ବହୁତ କାମ କଲିଣି, ଘର ଘର ବୁଲି ସବୁ କାମ କରୁଛି ଆଉ ଆଗକୁ ମଧ୍ୟ ବହୁତ ଲୋକମାନଙ୍କୁ ସଚେତନ କରିବି। ବର୍ତ୍ତମାନ ଆମ ଡେରା ଗାଁରେ ଜଣେ ଯେଉଁ କରୋନା ପେସେଣ୍ଟ ବାହାରିଲାନି, ପଜିଟିଭ୍ ବାହାରିଲାନି। ଆମମାନଙ୍କର ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଯେଉଁ ଆଶା ଆଉ ଆମ ସରପଞ୍ଚ, ଆମ ପିଅନ, ଆମ ସମସ୍ତଙ୍କ ମାନଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ ଆମର ବହୁତ ସଚେତନ କରୁଛି। ଆମମାନଙ୍କ ପାଇଁ ବି ଯେଉଁ ବି ଆମର ଇଏ କରି ସାମ୍ପ ଟେଷ୍ଟ ନିଆହେଲାନି, ଆମ ସାମ୍ପ ଟେଷ୍ଟ ଆମ ସମସ୍ତଙ୍କର ଯାହା ହଉ ସମସ୍ତଙ୍କର ରିପୋର୍ଟ ଭଲ ଆସିଛି। ଆଉ ଆଜି ବି ଆମେ ଟିକେ ବୁଲୁଛୁ। ଆମେ 10ଟା ଟାଇମ୍ ଦେଇଥିଲୁ ସବୁ ଦୋକାନ ବାଡ଼ି ବନ୍ଦ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୋକାନ ବାଡ଼ି ବହୁତ ଗୁଡ଼ିଏ ଖୋଲା ଥିଲା ବୋଲି ଆମେ ଆଜି ବୁଲୁଛୁ ସବୁ ଘର ଘର। ମାନେ ଆମେ ସବୁ ଦୋକାନ ବନ୍ଦ କରୁଛୁ, ଗାଁ ଦୋକାନ କ'ଣ ମାର୍କେଟ ବଜାର ସବୁ। ଆଜି ଆସିକିରି ଆମେ ସରପଞ୍ଚ ମ୍ୟାଡ଼ାମଙ୍କ ସହିତ ସହଯୋଗରେ ଆମେ ସମସ୍ତେ ବୁଲିକିରି ଦୋକାନ ବାଡ଼ି ବନ୍ଦ କରିଦେଉଛୁ। ଆଗକୁ ବି ଚାହୁଁଛୁ ଆମେ ବହୁତ କିଛି ସାହାଯ୍ୟ ଇଏ କଲେ ଆମ କରୋନାରୁ ଟିକେ ଲୋକମାନଙ୍କ ସଚେତନ ହେବେ। ତଥାପି ବହୁତ ଲୋକ ସଚେତନ ହେଲେ ବି ଲୋକମାନେ କିଛି ମାନୁନାହାନ୍ତି ନା ଶୁଣୁନାହାନ୍ତି, ତଥାପି ଆମେ ଲାଗିଛୁ। ଆଉ ଆମ ଏରିଆରେ ତ ଆମେ ବହୁତ ଦିନ ଆମର ଯେଉଁ ଜୁଲାଇରୁ ଆମର ଜୁନ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମର ଚାଲିଛି ସର୍ଭେ। ସବୁ ଘର ଆମେ ବୁଲି ବୁଲି ସର୍ଭେ କରୁଛୁ। ଥଣ୍ଡା, ଜ୍ୱର, କାଶ ଲକ୍ଷଣ ଦେଖିଲେ ଆମେ ସେ ଲୋକମାନଙ୍କୁ ଇଏ କରୁଛୁ। ମୋ ଏରିଆର 6 ଜଣର ବି 6 ଲୋକମାନଙ୍କର ଏଇଭଳିଆ ଲକ୍ଷଣ ଦେଖାଯାଇଥିଲା। ମୁଁ ସେମାନଙ୍କୁ ସାମ୍ପ ଟେଷ୍ଟ ପାଇଁ ପଠାଇଥିଲି, କିନ୍ତୁ ସେମାନଙ୍କର ଯାହା ହଉ ନେଗେଟିଭ୍ ବାହାରିଥିଲା, ଖୁସି କଥା। ଆଉ ଆମେ ଏମିତି ସବୁ।
ସବୁ କାମ କରୁଛୁ ଆଉ।
ଆପଣ
କରୋନା ଯୋଦ୍ଧା, ତେଣୁ ମୋ ପଞ୍ଚାୟତର ସୁରକ୍ଷିତ ପାଇଁ ମୁଁ ମୋର ଆଜି ଏଇ ସଟଡାଉନ କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ଆପଣଙ୍କ ମାନେ ବ୍ୟବସ୍ଥା କ'ଣ କରିଛନ୍ତି?
ଆମର ସରପଞ୍ଚ ସାନିଟାଇଜର, ସେ ଲୋକଙ୍କ ସୁରକ୍ଷିତ ପାଇଁ ଆଜି 6 ଦିନ ପାଇଁ ଆମର ସଟଡାଉନ କରିଛନ୍ତି। ଆଉ ୟା ପରେ ଆମେ ଘର ଘର ବୁଲିକି ବି ଲୋକଙ୍କୁ ସଚେତନ କରେଇବୁ।
ଆପଣ କ'ଣ ବର୍ତ୍ତମାନ ସୁଦ୍ଧା ସଚେତନ କରେଇନାହାନ୍ତି?
ଆଗରୁ ବି ବୁଲିଥିଲୁ, ଆଗରୁ ବି ଆମେ ଘର ଘର ବୁଲିକି ସଚେତନ କରେଇଥିଲୁ। ଆଉ ଲୋକଙ୍କୁ ବି କ୍ୱାରେଣ୍ଟାଇନରେ ରଖାଯାଇଥିଲା। ହୋମ୍ କ୍ୱାରେଣ୍ଟାଇନରେ ଆଜି ପର୍ଯ୍ୟନ୍ତ ବି ଲୋକ ଅଛନ୍ତି।
କେତେ ଖଣ୍ଡେ ଆମ ଡେରା ପଞ୍ଚାୟତରୁ ମାନେ ବାହାରିଲେଣି?
ଡେରା ପଞ୍ଚାୟତରୁ ବର୍ତ୍ତମାନ ପଜିଟିଭ ଜଣେ ଅଛି।
ଏହି ସଟ୍ଡାଉନ ଦ୍ୱାରା ରୋଗୀର ସ୍ପର୍ଶରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟେଷ୍ଟିଂ କରିବା ସହ ପଞ୍ଚାୟତକୁ ସାନିଟାଇଜ କରିବା ପାଇଁ ସମୟ ମିଳିପାରିବ। ପଞ୍ଚାୟତର ଲୋକେ ସୁରକ୍ଷିତ ରହିବା ସାଙ୍ଗକୁ ନିଜ ପରିବାର ମଧ୍ୟ ସୁରକ୍ଷିତ ରଖିପାରିବେ। Bureau report, Chetana media.